ଫୋନ୍ ପେ ପ୍ରମାଣ ଅଛି। ଆଉ ହାତରେ ଦେବାଟା ପ୍ରମାଣ ନାହିଁ ଆଉ।
ଠିକ୍ ଅଛି। ଆଜ୍ଞା।
ଖାଲି ସେ କହୁଛନ୍ତି ହଁ ଠିକ୍ କହିଲେ। ଆଉ ମୋର ନାମ ପଞ୍ଚାନନ ନାୟକ, ଗ୍ରାମ ପୁରୁଣା ମହୁଲିଆ ଭସାପଲ୍ଲୀ, ପୋଷ୍ଟ ଜି ନୁଆଗାଁ, ବ୍ଲକ ବେଲଗୁଣ୍ଠା।
ଆପଣଙ୍କର ଗୋଟେ ଠାକୁରାଣୀ ମନ୍ଦିର କାମ ପାଇଁ ଗୋଟେ କାମଟେ କରିଥିଲେ ବେଲଗୁଣ୍ଠା ବ୍ଲକ ତରଫରୁ।
ହଁ।
ସେଇଟା ଆପଣଙ୍କର ବେଲଗୁଣ୍ଠା ବ୍ଲକର ଯେଉଁ ଜେଇ, ସିଏ ଆପଣଙ୍କଠୁ ସେ କାମଟା ବିଲ୍ କରିଦେବା ପାଇଁ ବୋଲି କେତେ ଟଙ୍କା ନେଇଛନ୍ତି ଆପଣଙ୍କଠୁ?
ହଁ, ଆମେ ଫାଷ୍ଟ ଯେତେବେଳେ ଗଲୁ, ବିଲ୍ କରିଦିଅ, ରନିଂ ବିଲ୍ ଗୋଟେ କର ବୋଲି କହିଲା ବେଳକୁ କଲେ ନାହିଁ। କହିଲେ ନାଇଁ ନାଇଁ, ଏବେ ହେବନି, ପଛେ ହେବ କହିଲେ। ଆମେ ଦେଖା ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିକିରି କରୁ, ସବୁ ପଇସା ଆଣି ଦେବୁ, କାହାଠୁ ଆଣି କଳନ୍ତରୁ ଆଣିକି ଦେବୁ କାହିଁକି? ଆଉ ବିଲ୍ଟା କରିଦିଅ କହିଲା ବେଳକୁ କହିଲେ ହଉ ବିଲ୍ଟା କରିଦିଅ, ଗୋଟେ ଖର୍ଚ୍ଚ କ'ଣ ଦିଅ। କହିଲେ ଆମେ ଲାଞ୍ଚ ହିସାବରେ ଖର୍ଚ୍ଚକୁ ମାଗିଲେ।
ଲାଞ୍ଚ ହିସାବରେ।
ଆଉ ଖର୍ଚ୍ଚ ଦିଆ ବେଳକୁ 5,000 ଟଙ୍କା ଦିଆହେଇଛି ହାତରେ। ଆଉ ତାପରେ ସେଇଟା ହେଲା, ଆଉ ବିଲ୍ କଲେ କହିଲେ କାମ ତ ଆସିଲେ, ଡାକି ଡାକି ଗଲୁ, ଆଉ ଆସିଲେନି ଯେ କାମ ଦେଖିବାକୁ। ଫେରେ କାମ ମୁଁ ଆସ୍ତେ ଆସ୍ତେ କରିକି କାମ ସାରିଦେଲି। ସାରିଲା ପରେ ମୁଁ କହିଲି ଆଜ୍ଞା କାମ ସରିଲା, ଆଉ ବିଲ୍ଟା କର କହିଲା ବେଳକୁ କହିଲେ ଏବେ ହେବନି, ତମେ ସବୁ ସେ ଇଏ ରିସିପ୍ଟ ମାନେ ଆଣ, ଖାଡ଼ି ଗୁଡ଼ି ସିମେଣ୍ଟ ସବୁ ଘରୁ ଯାଇକି ରିସିପ୍ଟ ଧରିକି ଆସିଲୁ।
ରିସିପ୍ଟ ସବୁ ଦେଇଛ? ରିସିପ୍ଟ ରିସିପ୍ଟ ଦେଲା ପରେ ଆଉ ଥରେ ଫୋନ୍ ପେରେ ଆଉ ଥରେ ମାଗିଛନ୍ତି ପରା ପଇସା?
ରିସିପ୍ଟ ଦେଲା ପରେ କହିଲେ ଏ ରିସିପ୍ଟ ହେବନି, ଆଉ ତମେ ଏସବୁ କରିପାରିବନି, ଏ କାଗଜପତ୍ର ବହୁତ ଇଏ ହେବ, ଆମେ କରିବୁ, ଆଉ ତମେ ଆମକୁ କିଛି ଦିଅ କହିଲେ। ଆଉ ଥରେ ଫୋନ୍ ପେ କରି 5,000 ଟଙ୍କା ଦିଆହେଇଛି।
ସେ ପ୍ରମାଣ ଅଛି ଆପଣ?
ହଁ।
ହଁ।
ଏ ଫୋନ୍ ପେ ପ୍ରମାଣ ଅଛି।
ଠିକ୍ ଅଛି।
ହାତରେ ଦେବାଟା ପ୍ରମାଣ ନାହିଁ ଆଉ।
ଆଜ୍ଞା।
ସେ କହୁଛନ୍ତି ହଁ ଠିକ୍ କହିଲେ। ଆଉ ହଁ।
ତଥାପି ଆହୁରି ଲାଞ୍ଚ ମାଗୁଥିଲେ?
ତାପରେ କହିଲେ ବିଲ୍ଟା କରିଦେବୁ, ଆଉ କେତେ ଦିଅ। ଆମେ କହିଲୁ ଆଜ୍ଞା ଆଉ କ'ଣ ଦେବୁ, ତ 10,000 ଦେଲୁ, ଆଉ କ'ଣ ଦେବୁ?
ନହେଲେ କେତେ ଟଙ୍କା ସବୁ ବିଲ୍ କହୁଥିଲେ
ସବୁ? ତାପରେ କହିଲେ ଯେ ବିଲ୍ କର କହିଲା ଆଗରୁ ଆମେ ଇଏ କରୁ, ସରପଞ୍ଚ ଯାଇ କହିଲୁ। କହିଲା ପରେ କହିଲେ 1,30,000 ଏକା ଦେବି, ଆଉ ଅଧିକ ଦେବି ନାହିଁ।
ଆଉ ଅଧିକ ଦେବୁନି?
ଆମର ତ ଲକ୍ଷେ 50-60 ଖଣ୍ଡେ ଖର୍ଚ୍ଚ ହେଇଛି, ଆମେ କେଉଁଠୁ ଆଣିକି ଏତେ ପଇସା ଇଏ କରୁ? ଗାଁ କାମ ବୋଲି ଆମେ ବାଧ୍ୟ ହେଇକି ମୁଣ୍ଡ ମେଣ୍ଢେଇଲୁ, ହଁ ହଉ କାମଟା କରିବା ବୋଲି। ଏମିତି ହେଇକିରି ନାଇଁ ହଁ କରିକିରି ସଢ଼ିଆକୁ ଯାଇଥିଲେ। ସଢ଼ିଆକୁ ଯାଇକି ସେଠି ପ୍ରାର୍ଥନା କରିକିରି 1,98,000 ଟଙ୍କା ବିଲ୍ କଲେ। ଆହୁରି ଏଥିରୁ ଆମର ହେଇଛି 2,32,000। ଏତିକି ଟଙ୍କା ଆହୁରି 34,000 ଟଙ୍କା ରଖିଲେ, ଫେର ଆମେ 10,000 ଟଙ୍କା ଦେଇକି ସେତିକି ରଖିଲେ। ଆଉ
ଏଇଟା ଫଲ୍ସ ନ୍ୟୁଜ୍ ଆଜ୍ଞା।
ସେ ଗୋଟେ ଭିଡ଼ିଓ ବି ଆପଣଙ୍କର କହିଥିବା, ପାଟିରୁ କହିଥିବା ଭିଡ଼ିଓ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ସବୁ ଫଲ୍ସ ଆଜ୍ଞା।
ତ ଭିଡ଼ିଓଟା କେମିତି ଫଲ୍ସ ହେବ ସାର୍, ଆପଣ କହୁଛନ୍ତି?
ହଁ, ସବୁ ଫଲ୍ସ ତ।
ଚାଲିବ ଭିଡ଼ିଓ।
ସବୁ ଫଲ୍ସ ନ୍ୟୁଜ୍ ଆଜ୍ଞା, ଏଇଟା କିଛି ନାହିଁ ହେଲା।
ହେଲେ ଆପଣ ଯାହା କହୁଛନ୍ତି ସେମାନେ ସବୁ ଫଲ୍ସ?
ହଁ।
ଭିଡ଼ିଓ କେମିତି କଲେ?
କେଜାଣି, ଆପଣ ଜାଣିଥିବେ କେମିତି କରିଥିବେ, କ'ଣ ମୁଁ ଜାଣିନି।
ତାପରେ କିଛି ଆପଣ ମତ ରଖିବା ପାଇଁ ଚାହୁଁନାହାନ୍ତି?
ନୋ।
ଚାଲନ୍ତୁ, ମୁଁ ତ କହୁଛି, ଆପଣ ମତେ ଦେଖେଇକି କହିଥିଲେ ଏଇ ଦେଖ
କାମ କରୁଛି, ସେତିକି କାମ କଲେ ହବ? କାମ କରୁଛନ୍ତି କି?
ଆପଣ ଚାଲନ୍ତୁ, ଆପଣ ମୁଁ କେତେ ଥର କଲ୍ କରିଛି ସାର୍, ଆପଣ ଆସନ୍ତୁ ଦେଖିଏ କରିଏ ଦେଖି। ଆପଣ ଗୋଟେ ଦିନ ଆସନ୍ତି?
ଗୋଟେ ଦିନ ଆସିନି, ନ ଆସିନି କାମ ଦେଖିନି, ମୁଁ ଯାଇକି ଦେଖିନି।
ମୁଁ ତ କହିଲି ଆପଣ ଆସନ୍ତୁ ବୋଲି।
ମୁଁ ନିଜେ ଯାଇକି ଦେଖିଛି।
କାମ ଆପଣ ଗୋଟେ ଦିନ ଆସିନାହାନ୍ତି।
ମୁଁ ଯାଇଛି ନା ନ ଯାଇକି ଦେଖିନି।
ଆପଣ ଆଜି କାମଟା କେତେ କେତେ ହେଇଛି?
କେତେ ଟଙ୍କା ଦିଆଯାଇଛି ଆଜ୍ଞା?
କ'ଣ କେତେ
ଟଙ୍କା ଆପଣ କେତେ ଟଙ୍କା ଦିଆଯାଇଛି ଫାଷ୍ଟ?
କ'ଣ କେତେ ଟଙ୍କା ଦିଆହେଇଛି?
ଯୋଉ ଦିଆ କରିଦେବା ପାଇଁ କେତେ ଟଙ୍କା ଫାଷ୍ଟ ଦିଆହେଇଛି?
କ'ଣ ଫାଷ୍ଟରେ?
କ'ଣ କାମଟା କରିବା ପାଇଁ ଥରେ 5,000, ଆଉ 5,000 ଦୁଇଥର ଦିଆଯାଇଛି ବା 10,000 ଦିଆ।
ସେଟା ଇଏ ଦିଆହବନି?
କ'ଣ ପାଇଁ?
ଏଷ୍ଟିମେଟ୍ କରାହବ, ତାପରେ GST ଫିଏସ୍ଟି ବିଲ୍ ଭାଉଚର ଆହୁରି ମୋ ହାତରୁ ଲାଗିଛି।
ଟୋଟାଲ ବିଲ୍ କେତେ ଟଙ୍କା? ଟୋଟାଲ ବିଲ୍ କେତେ ଟଙ୍କା?
ଟୋଟାଲ ବିଲ୍ଟା କେତେ ଟଙ୍କା ହେବ ବୋଲେ?
2,32,000 ଆସିବ ପରା।
2,32,000 ହେଲେ ସବୁ ଯାକ 32 ନେଇଯିବେ ନା କି?
ନାଇଁ, ଆପଣ ଯାହା ନିୟମ ଥିବ ନା।
GST ଭିଏସ୍ଟି ଭାଉଚର ଫାଉଚର ସବୁ ଲାଗିବ, ଲାଗି ପଳେଇଲାଣି ସେମାନେ ପଇସା। ସେମାନେ ପଇସା ନେବେନି? ସିମେଣ୍ଟ ଭାଉଚର ଫାଉଚର, ସିମେଣ୍ଟ ଭାଉଚର ଫାଉଚର ସବୁ ଦିଆହବନି?
ଆପଣ କେତେ ଦେବି କହୁଛନ୍ତି?
ଏବେ କେତେ ଦେଲି ତାକୁ? 1,30,000 ଦେବି ବୋଲୁଛି। ଏବେ 1,30,000 ଦେଲା ସେ ବାକି ଯାଇବ ନା କ'ଣ ଆଉ କ'ଣ ସେ ଯୋଉ ପ୍ରକାର କହୁଛି ସେ ପ୍ରକାର ହେଲେ ଦିଆହବ।
ଦେଲେ? କ'ଣ ଆମ ହାତରୁ ଆମେ ଆମେ
ମୁଁ ତାକୁ କହିଲି, ମୁଁ ତ ତାକୁ କହିଲି, ମୁଁ ଯେତିକି ଦେଲି ନା ନାଇଁ, ଦେଉଥିଲା ନା ନାଇଁ?
ଆପଣ ମୁଁ କ'ଣ ମୁଁ କ'ଣ କରିବି ସାର୍?
ମୁଁ ଦଉଥିଲା ନା ନାଇଁ ସେତିକି ପଇସା? ଆଉ ତମେ କ'ଣ ମନେ ଯେତିକି ଯେତିକି ବୋଲେ ସେତିକି ଦେଇଦେବି ନା କିଛି?
ନାଇଁ,
ସାର୍ କହିଲି, ଶୁଣନ୍ତୁ, ଆପଣ
ହେଲା ଦେଲି, ସେତିକି ଦଉଥିଲି। ତାପରେ ଦେଲା ପରେ
ସାର୍ ଆପଣ, ମୁଁ କ'ଣ କହିଲି, ବିଲ୍ଟା କେତେ ଆସେ? ଯେତିକି ଆସୁ ଆସୁ, ମୁଁ ତ ତମକୁ ଦେଲି ସାର୍, ଆମେ ଜାଣୁ ନହେଲେ ବିଲ୍ଟା କେତେ
ବିଲ୍ଟା କେତେ ଆସିଛି ତମେ କ'ଣ ଜାଣିବ? ତମେ ତାହେଲେ କ'ଣ ଜାଣିବ?
ଆମେ ତ ପଚାରିଲୁ କେତେ ଆସିଛି କ'ଣ ସାର୍, ଆମେ କାମଟା କରୁଛୁ ନା,
ତମର ପଇସା ଯାହା ଦେଇକି ତମେ କାମଟା କରୁଛ, ତମେ ଜାଣିଛ କେତିକି ଟଙ୍କାର କାମ କରୁଛ, ଦେଖିନ କି ତମେ ଜାଣିନ?
ଆପଣ ନାଇଁ କହିଥିଲେ, ଆପଣ ତ ଡାକିଥିଲେ ଦେଖିବା ପାଇଁ, ଆପଣ ଗୋଟେ ଦିନ ଯାଇଛନ୍ତି, ଆମେ ଯୋଉଦିନ ଡାକିଥିଲୁ।
ମୁଁ ସବୁ ଜାଣିଛି, ଲେଖିଛି ମତେ, ତମେ କେତିକି କ'ଣ ସେତିକି କାମ କରୁଛ କି? ଚାଲ ଖାତାଟା ଦେଖିବା, ଚାଲ।
କେତେ କାମ ହେଇଛି କହିଲ?
ଯଦି ହେଇନଥିବ ସେ ପଇସା ରିଟର୍ନ ଦବ ନା?
ଆମେ ତ କାମ କରୁଛୁ, ଆମେ କାଇଁ ଡରୁ କାଣି?
ମୁଁ ଦେଇଛି, ଦେଖିଛି, ଚାଲ।
ନାଇଁ, ଆପଣ କହିବନି ଯେ ଏତିକିରେ ଖୋଳ କି ସେତିକିରେ ଖୋଳ।
ସେ ଲଗେଇଲା
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
କ'ଣଟା ଲଗେଇବ?
ସେ ଲଗେଇନି କିଛି।
କ'ଣ ଲଗେଇବେ?
କ'ଣ ଟାଇଲ୍ ଫାଇଲ୍ କିଛି ଲଗେଇନି ହେଲା।
ଆଜ୍ଞା, ଏବେ କେତେ ଟଙ୍କା ଆପଣଙ୍କୁ ଦିଆହେଲାଣି? ଏବେ ଆପଣଙ୍କୁ କେତେ ଟଙ୍କା ଦିଆହେଲାଣି ଆଜ୍ଞା? ଆମେ ମାଡ଼ ଲାଗିଲାଣି, ଆପଣଙ୍କୁ କେତେ ଟଙ୍କା ଦିଆହେଲାଣି ଆପଣଙ୍କୁ?
କାହାକୁ ଦିଆହବ?
ଆପଣ ଯୋଉ ଦିଆହେଲାଣି।
ଏଇଟା କିସ କରୁଛ?
ରେକର୍ଡିଂ ଆଜ୍ଞା।
କଣ ରେକର୍ଡିଂ?
ହଁ ମିଆ, ଦେଖ, ପାଟି କରନା, ଧୀରେ ରୁହ ହେଲା, ଦେଖ ଇଆଡ଼େ ଧୀରେ ରୁହ।
ବିଡ଼ିଓ ବେଲଗୁଣ୍ଠା। ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ, କିଛି କମ୍ପ୍ଲେନ୍ସ ଆସିଥିଲା ଯେଉଁଥିରେ କି ତା'ର କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ ହେଇଯାଇଥିଲା। କିଛି ଏକ୍ଜିକ୍ୟୁଟାଣ୍ଟ ଥିଲେ, ଆସିଥିଲେ ଯେ ପେମେଣ୍ଟ ଆମର ଡିଲେ ହେଇଯାଇଛି କହିକି କହିଥିଲେ।
ତ ପେମେଣ୍ଟଟା ମଧ୍ୟ ପ୍ରୋସେସ୍ କରାହେଇଗଲା। ବର୍ତ୍ତମାନ ସିଚୁଏସନରେ କୌଣସି ଏକ୍ଜିକ୍ୟୁଟିଭ କୌଣସି ପ୍ରକାର ପଇସା ନେବା କଥା ମୋତେ କମ୍ପ୍ଲେନ୍ କରିନାହାନ୍ତି।
କିନ୍ତୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠିକି ସେ ମନୋଜ ଦାସ କହୁଛନ୍ତି ବିଲ୍ ଭାଉଚର ଆଉ GST ପାଇଁ ପଇସା ଆଡ଼ଭାନ୍ସ ନେବାକୁ ପଡ଼େ, ଆଉ ଯାହାକି କମ୍ପ୍ଲେନର ମାନେ ପେମେଣ୍ଟ କରିଥିବାର ସ୍ଲିପ୍ ମଧ୍ୟ ଦେଖାଉଛନ୍ତି।
କୌଣସି ଭାଉଚର, ବିଲ୍ ଭାଉଚର ପାଇଁ କୌଣସି ପଇସା କେବେ ଅଫିସିଆଲି କୌଣସି ପଇସା କାହାକୁ ମଗାଯାଇ ନାହିଁ ଏପର୍ଯ୍ୟନ୍ତ, କି କେହି ଦେବାର ମଧ୍ୟ କିଛି କମ୍ପ୍ଲେନ୍ ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା, ଯଦି ସେ କହୁଛନ୍ତି ବିଲ୍ ଭାଉଚର ପାଇଁ ପଇସା ଦିଆଯାଉଛି, ଅଫିସ ଖର୍ଚ୍ଚ ପାଇଁ ନିଆଯାଉଛି, ତାହେଲେ ସେ ଯେଉଁ କହୁଛନ୍ତି ଏଇଟା କ'ଣ ମ୍ୟାଡ଼ାମ? ନିହାତି ଭାବେ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଉ ଯଦି ସେମିତି କିଛି ହେଇଛି ତ ବର୍ତ୍ତମାନ ତାଙ୍କୁ ଡକେଇକି ଆମେ ଏନକ୍ୱାରି କରିବୁ। ବର୍ତ୍ତମାନ ଗୋଟେ ଆମର କମିଟି ବସିବ, ଆମେ ଦେଖିବୁ ଯେ ପ୍ରକୃତରେ ସେ ସେମିତି କିଛି କ'ଣ କରିଛନ୍ତି, କ'ଣ କ'ଣ କାମ କରିଛନ୍ତି। ସେ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗରେ ଆମେ ଗୋଟେ କମିଟି ବସିବୁ, ତାପରେ ମୁଁ କିଛି କହିପାରିବି ସେ ବିଷୟରେ।
ହେଲେ ତାଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣ?
କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ନିଶ୍ଚୟ ଭାବେ ମୁଁ ନିଜର ମୋର ହାୟର ଅଥରିଟିଙ୍କୁ ମୁଁ ତ କାଲିଠୁ ଖବର ପାଇଛି ଏ ବିଷୟରେ, ତ ମୁଁ ଅଲରେଡ଼ି ସମସ୍ତଙ୍କୁ ଜଣାଇ ଦେଇଛି, କନସର୍ନ ସରପଞ୍ଚ, PS ମେମ୍ବରମାନଙ୍କୁ କ'ଣ କ'ଣ କାମ ହେଇଛି। ସେମାନେ ଯେତେବେଳେ ଆସିବେ ଆମେ ବସିକି ଗୋଟେ ଡିସିସନ୍ ନେବୁ କ'ଣ ହେଇପାରିବ। ଯଦି କିଛି ସେମିତି ଇଲିଗାଲ୍ କାମ ହେଉଥିବ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ।
ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ, କେଉଁ ପ୍ରକାର?
ଏଇଟା ମୁଁ ଅଲରେଡ଼ି ଇଣ୍ଟିମେଟ୍ କରିଦେବି କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ଯାହା ଡିସିସନ୍ ନେବେ ସେଇଟା ହେଉଛି ଫାଇନାଲ୍। ପ୍ରଥମେ ଆମେ ସତ୍ୟ ସତ୍ୟ ଜାଣିବୁ, ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ପ୍ରଥମେ ଆମେ ଏକ୍ଜିକ୍ୟୁଟାଣ୍ଟକୁ ପଚାରିବୁ। ଏକ୍ଜିକ୍ୟୁଟାଣ୍ଟକୁ ଯେତେ ଜଣ ଅଛନ୍ତି, ଯେଉଁ ଯେଉଁ ସେ ଜିପିରେ ଥିଲେ, ପ୍ରଥମେ ଏକ୍ଜିକ୍ୟୁଟାଣ୍ଟକୁ ପଚାରିବୁ। ସେମାନଙ୍କର ଯାହା ଓପିନିଅନ୍ ଥିବ, ନିଶ୍ଚୟ କମ୍ପ୍ଲେନ୍ ଥିବ କିମ୍ବା କମ୍ପ୍ଲେନ୍ ନଥିବ, ସେ ବିଷୟରେ ପ୍ରଥମେ ଆମେ ଜାଣିବୁ, ତାପରେ ଯାଇକି ଆମେ ନିଷ୍ପତ୍ତି ନେବୁ। ଯେହେତୁ ସେ ଗୋଟିଏ ଦିନର ବ୍ୟବଧାନ ଅଛି, ମୋତେ କାହିଁ ଲାଗୁନି କୌଣସି ପ୍ରକାର ଚାପ ପଡ଼ିଲା। ଯେହେତୁ ପବ୍ଲିକ୍ ଅଛନ୍ତି, ପବ୍ଲିକ୍ ନିଶ୍ଚୟ ଭାବେ ସତ କଥା ହିଁ କହିବେ। ଆଉ ନିଶ୍ଚୟ ଭାବେ ମୁଁ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିବି ଯେ କାହିଁକି ସେ କହିଛନ୍ତି ବିଲ୍ ଭାଉଚର ଉପରେ ପଇସା ଦରକାର ବୋଲି, ସେ ଉପରେ ମୁଁ ନିଶ୍ଚୟ ଏକ୍ସପ୍ଲାନେସନ୍ ମାଗିବି ବର୍ତ୍ତମାନ। ତା ସହିତ ସବୁ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗେ କଥା ହେବି, କାହାଠୁ କିଛି ପଇସା ନେଇଛନ୍ତି କି ଏ ବିଷୟରେ।